ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ବାର୍ତ୍ତା। କହିଲେ, ବିଶ୍ୱରେ ଆତ୍ମବିଶ୍ୱାସ ଭରା ରାଷ୍ଟ୍ରରେ ପରିଣତ ହୋଇଛି ଭାରତ। ମହାମାରୀ ସତ୍ତ୍ୱେ ପାଲଟିଛି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ରାଷ୍ଟ୍ର। ବିଶ୍ୱ ସମୃଦ୍ଧି ପାଇଁ ଶାନ୍ତିର ପକ୍ଷଧର ବୋଲି କହିଲେ ଦ୍ରୌପଦୀ। ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ଜେଏନ୍ୟୁ ପରେ ଜାମିଆ ମିଲିଆ ଇସ୍ଲାମିଆ ୟୁନିଭର୍ସିଟିରେ ତୁମୁଳକାଣ୍ଡ। ବାମପନ୍ଥୀ ଛାତ୍ର ସଂଗଠନ ଏସ୍ଏଫ୍ଆଇର ସ୍କ୍ରିନିଂ ଘୋଷଣା ପରେ କ୍ୟାମ୍ପସରେ ଟେନସନ୍। ତେବେ 13 ଛାତ୍ରଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ପଦ୍ମ ଦଳକୁ ଗମାଙ୍ଗ ବାପପୁଅଙ୍କ ବାଏ ବାଏ। ଦଳରେ ଅଣଦେଖା ଅଭିଯୋଗ ଆଣି ଭୃଗୁ ବକ୍ସିପାତ୍ରଙ୍କୁ ପରୋକ୍ଷରେ ଟାର୍ଗେଟ। ନବୀନଙ୍କୁ ଅଲ୍ ପାର୍ଟି ପ୍ରେସିଡେଣ୍ଟ କହିବି ବର୍ଷିଲେ ଶିଶିର। ଖୁବ୍ ଶୀଘ୍ର କେସିଆରଙ୍କ ବିଆର୍ଏସ୍ରେ ଯୋଗଦେବା ନେଇ କଲେ ସ୍ପଷ୍ଟ। ପୁଣି ଏକ୍ସଟେନସନ ନା ରାଜ୍ୟ ଦେଖିବ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଦ୍ୱିତୀୟ ପରିବର୍ଦ୍ଧିତ କାର୍ଯ୍ୟକାଳ ସରିବାକୁ ଆଉ ମାତ୍ର ମାସେ ସମୟ ବାକି। ପରବର୍ତ୍ତୀ ସିଏସ୍ଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ପ୍ରଦୀପ, ପ୍ରଦୀପ୍ତ, ତୁହିନୀକାନ୍ତ ଏବଂ ରାଜେଶ। ଯୁକ୍ତ ଦୁଇ ଛାତ୍ରଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗକୁ ନେଇ ବାଲୁଗାଁରେ ଚାଞ୍ଚଲ୍ୟ। 23ରେ ଅପହରଣ ସହିତ ଫୋନ୍ରେ ସମ୍ପର୍କୀୟଙ୍କ ଦୁର୍ବୃତ୍ତ ମାଗିଥିଲେ 5 ଲକ୍ଷ ଟଙ୍କା। ଆଜି ଦୀକ୍ଷିତପଡ଼ା ଗାଁ କୂଅରୁ ମିଳିଲା ମୃତଦେହ। ଘର ମାଲିକଙ୍କ ପୁଅକୁ ଉଠାଇ ନେଲା ପୋଲିସ। ଦିଲ୍ଲୀରୁ ବାହାରିଲା ଶ୍ରୀଜଗନ୍ନାଥ ଯାତ୍ରା ଟ୍ରେନ୍। ଶୁଭାରମ୍ଭ କଲେ ତିନି କେନ୍ଦ୍ରମନ୍ତ୍ରୀ। 8 ଦିନ ଭିତରେ ଶ୍ରୀକ୍ଷେତ୍ର ପୁରୀ ସମେତ ବାରାଣାସୀ, ଗୟା ଏବଂ ବୈଦ୍ୟନାଥ ଧାମ ଦର୍ଶନ କରି ପୁଣି ଦିଲ୍ଲୀ ଫେରିଯିବ ଟ୍ରେନ୍। ଏବଂ ରାତି ପାହିଲେ 74ତମ ଜନରାଜ୍ୟ ଦିବସ। ଦିଲ୍ଲୀରୁ ପଲ୍ଲୀ ତ୍ରିରଙ୍ଗା ଉଡ଼ାଇବାକୁ ସବୁଠି ପ୍ରସ୍ତୁତି। କର୍ତ୍ତବ୍ୟ ପଥରେ ଦର୍ଶକଙ୍କୁ ଅଭିଭୂତ କରିବେ ଅନେକ ଓଡ଼ିଆ। ବନ୍ଦେ ଭାରତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି ଏବଂ ଶୌର୍ଯ୍ୟର ଝଲକ।